ମାନେ ବାହାରୁ ମୁଁ ଝଲକ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ମାନେ ଏଠି ବସିଛନ୍ତି ଏବେ। ସତ୍ୟାଗ୍ରହୀମାନେ ବଞ୍ଚିବା ପାଇଁ ନୁହେଁ, ମରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ସେମାନଙ୍କୁ ମୃତ୍ୟୁକୁ ଖୋଜିବାକୁ ଏବଂ ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତିମାନେ ମରିବାକୁ ବାହାରକୁ ଯିବେ, ସେତେବେଳେ ହିଁ ଦେଶ ବଞ୍ଚିବ। ଏ କସ୍ତୁରବା ଗାନ୍ଧୀ, ଯେତେବେଳେ କସ୍ତୁରବା ଗାନ୍ଧୀ ଆଉ ଦୁଇ ଜଣ ସାଥୀ ହେଇକି ମାରିଥିଲେ, ମୃତ୍ୟୁବରଣ କରିଥିଲେ ନା, ତ ସେଠି ପାଖାପାଖିରେ ହେଇଛି ମହାତ୍ମା ଗାନ୍ଧୀଙ୍କ ସମାଧି। ମାନେ ସେଠୁ ଅସ୍ଥି ସେଠୁ ଆସିଥିଲା ବୋଲି ତ ସେଠି ଅଛି। ଦେଖିବା, ଦେଖନ୍ତୁ ଶୋକମା। करेंगे जो मरेंगे, କର ବା ମର ଯେଉଁ ସ୍ଲୋଗାନ ଧରିଥିଲେ, କର ବା ମର ସ୍ଲୋଗାନରେ ମାନେ ଦେଖ ଆନ୍ଦୋଳନ ମାନେ ଯେମିତି ଚାଲିଥିଲା, ସେତିକିବେଳର ମାନେ ଷ୍ଟାଚ୍ୟୁ ସବୁ। ଭାରତ ଏକ ବ୍ରିଟିଶ ଉପନିଷଦ ହୋଇଥିବାରୁ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲା।
अत्यंत कृतज्ञ हूँ कि आप वैसे पतियों में से नहीं हैं जो दूसरे के परिश्रम के बल पर उनका शोषण कर धनवान बनने में अपना समय लगा देते हैं। साथ दिया और परिवार और सामाजिक जीवन में भी जिम्मेदारी बखूबी निभाई। There was always a deep and unspoken understanding between हमारे अलग अलग अस्तित्व नहीं रह गए। मेरे चाहे बिना ही उन्होंने स्वेच्छा से अपने आप को मुझ में लीन कर दिया।
କ'ଣ କହିଲେ, କସ୍ତୁରବା ଗାନ୍ଧୀ ହେଲା କି, କସ୍ତୁରା ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ପ୍ଲସ୍ ମହାଦେବ ଦେଶାଇ, ମାନେ ଏଇଠି ଆଙ୍କରି ଏଇଠି ହିଁ ମୃତ୍ୟୁବରଣ ହେଇଥିଲେ। ତ ମୁଁ ଦେଖେଇବି ନେଇକିରି ସେଠି, ମାନେ ଆଙ୍କର କସ୍ତୁରବା ଗାନ୍ଧୀଙ୍କର ଆଙ୍କ ସମାଧି କେଉଁଠି ଅଛି ସେଇଟା ମୁଁ ଦେଖିବି। ପ୍ଲସ୍ ମହାଦେବ ସରି ମହାତ୍ମା ଗାନ୍ଧୀଙ୍କର ଯେଉଁ ଅସ୍ଥିଟା ଆସିନଥିଲା କି, ତ ତାଙ୍କ ଧର୍ମପତ୍ନୀଙ୍କ ପାଖରେ ମାନେ ଅସ୍ଥିକି ଆଣିକି ଏଠି ସମାଧି ହେଇଛନ୍ତି। ହେଲେ ମହାତ୍ମା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମାନେ ଯେଉଁ ସେତେବେଳେ ସମୟରେ ମହାତ୍ମା ଗାନ୍ଧୀଙ୍କ ଆଉ ତାଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ଆଉ ପ୍ଲସ୍ ଆପଣ ସଚିବ ମହାଦେବ ଦେଶାଇ ହେଲା କି, ଆଉ ସରୋଜିନୀ ନାଇଡୁ ବ୍ରିଟିଶ ସରକାର ଦ୍ୱାରା, ମାନେ ବ୍ରିଟିଶ ସରକାର ଏଇଠି ୟାଙ୍କୁ ବନ୍ଦୀ ରଖିଥିଲେ। ମହାତ୍ମା କହିଲ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକଟି ଜିନିଷ ଆଜି ବି ସାଇତି ହେଇକିରି ଅଛି, ମାନେ ଗ୍ଲାସ୍ ହଉ, ଚଷମା ହଉ, ମାନେ ଅରଟ ହଉ, ଟୋଟାଲ ସବୁ ଜିନିଷ ମାନେ ଏଇଠି ମାନେ ଆରି ଭିତରେ ଅଛି। ସବୁ ଦେଖେଇବି ନେଇକିରି, ହେଲା କି। ମାଲିକ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ଜାଗାଟା ଦେଖେଇବି, ହେଲା କି। ଆଜି ଏମିତିରେ ଛୁଟି ଦିନ ହିଁ ଅଛି। ଛୁଟି ଦିନ ବୋଲି କାହିଁ ଘରେ ବସିବା, ଚାଲ ଗୋଟେ ଯାଉଛୁ ତ ବୁଲିବାକୁ ଯିବା। ତ ବର୍ତ୍ତମାନ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ବଢ଼ିଆ ଜାଗାଟା, ମାନେ କିଛି ହିଷ୍ଟ୍ରି ଅଛି ସେଠି, କିଛି ଇତିହାସ ସେଠି ଅଛି। ମହାତ୍ମା ଗାନ୍ଧୀଙ୍କର ସେଠି ଗୋଟେ ବହୁତ ବଢ଼ିଆ ହିଷ୍ଟ୍ରି ଅଛି। ସେଟା ଭିଡ଼ିଓ ଦେଖିଲେ ନିହାତି ଜାଣିବେ, ହେଲା କି। ବର୍ତ୍ତମାନ ଆମେ ତିନି ଭାଇ ଯାକ ଆସିଛୁ, ହେଲା କି। ବର୍ତ୍ତମାନ ଏବେ ଚାଲିଲୁ ଆଜ୍ଞା। ବାଟରେ ତ ଅଟୋରେ ମାନେ ଯୋଉ ଗରମ ହେଉଛି, ବାଇକ୍ ଫାଇକ୍ ଆଉ ଆଣିଲିନି, ଡାଇରେକ୍ଟ ଅଟୋ ଗାଡ଼ି କ୍ୟାବ୍ ବୁକ୍ କଲି। ତ ଆମ ଘର ପାଖରୁ କେତେ 13 କିଲୋମିଟର ରହୁଛି। ତ ବର୍ତ୍ତମାନ ସେ ଅଟୋରେ ବର୍ତ୍ତମାନ ଟ୍ରାଭେଲ୍ କରି ଯାଉଛୁ। ଖରା ମାନେ ପ୍ରବଳ ଜୋରରେ ଖରା ହେଉଛି, ହେଲା କି। ଚାଲ ଯିବା, ଜାଗାଟା ଟିକେ ଭିଜିଟ୍ କରିବା, ବଢ଼ିଆ ଜାଗାଟା। ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିବ, ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଚାଲ। ଆଗା ଖାନ ପ୍ଲେସ୍ରେ ଆମେ ଟୋଟାଲି ମାନେ ଆସି ଯାଇଛୁ, ହେଲା କି। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ମାନେ ଏମିତି ଗୋଟେ ମହାତ୍ମା ଗାନ୍ଧୀଙ୍କର ଅସ୍ଥିକି ଏଠି ସମାଧି ହେଇଛି। କସ୍ତୁରବା ଏଇଠି ହିଁ ମୃତ୍ୟୁବରଣ କରିଥିଲେ, ତାଙ୍କ ସମାଧି ବି ଏଇଠି, ହେଲା କି। ଦେଖିପାରୁଛନ୍ତି ବୋର୍ଡ଼, ଆଗା ଖାନ ପ୍ଲେସ୍। ଇଏ ହେଉଛି ସେଇ ଇତିହାସର ଗୋଟେ ଗନ୍ତାଘର। ମାନେ ପ୍ଲେସ୍ ମାନେ ଅଲଗା ପ୍ରକାର ଲାଗୁଛି, ହେଲା କି। ହେଲା କି? ଦେଖିପାରୁଥିବେ କେମିତି ସୌନ୍ଦର୍ଯ୍ୟ ମାନେ ଅଲଗା ପ୍ରକାର। ଟୋଟାଲ ସେପଟେ ବି ଟୋଟାଲ ଜାଗା ଅଛି। ମୁଁ ବି ଆସିଥିଲି ଥରେ ନା, ତ ମାନେ ଟୋଟାଲ ସେପଟେ ବି ଟୋଟାଲ ମାନେ ଟୋଟାଲ ବୁଲିକି ଯାଇଥିଲୁ। ସେପଟେ ଗୋଟେ ଏପଟେ ଗୋଟେ ଇଏ ଅଛି, ହେଲା କି। ମାନେ ଅଲଗା ପ୍ରକାର ମାନେ ନଜାରା, ହେଲା କି। ଜାଗା ମାନେ ଘୋଗା ଜାଗା ପୁରା, ହେଲା, ମାନେ ଅଲଗା ପ୍ରକାର ମାନେ ପ୍ଲେସ୍।
ହେଲା କି? ଏଇଟା ହେଉଛି ଆଗା ଖାନ ପ୍ଲେସ୍। ଏଇଟା ତିଆରି କରିଥିଲେ ଆଗା ଖାନ, ହେଲା କି? ଆକ୍ଚୁଆଲି ଏ ଜାଗାର ନାଁ ହେଉଛି ଆଗା ଖାନ ପ୍ଲେସ୍, ହେଲା କି? ତ ଆର ନାଁ ଆମେ କ'ଣ ପାଇଁ ଆଗା ଖାନ ହେଲା? ତ ଯେତେବେଳେ ମାନେ 1800 କେତେ କହିଲ, 1842 ମସିହାରେ, ହେଲା କି? 1842 ମସିହାରେ ଯେତେବେଳେ ମାନେ ପୁଣେରେ ଦୁର୍ଭିକ୍ଷ ପଡ଼ିଥିଲା ନା, ତ ମହମ୍ମଦ ତାଙ୍କ ମାନେ ସୁଲତାନ ମହମ୍ମଦ ଶାହ ଆଗା ଖାନ, ହେଲା କି? ତ ଏଇଟାକୁ ମାନେ ଆଙ୍କୁ ମାନେ ଏଠିକା ଲୋକମାନେ କାମ ଦେବା ପାଇଁ କି ଦୁର୍ଭିକ୍ଷରୁ ଦୂର ହେବା ପାଇଁ ନା, ଏ କାମ ଦେବା ପାଇଁ ଏ ପ୍ଲେସ୍ଟା ଆକ୍ଚୁଆଲି ତିଆରି କରିଥିଲେ, ହେଲା କି? ସେଥିପାଇଁ ତା ନା ଆଜିର ନାଁ ଆଗା ଖାନ ପ୍ଲେସ୍ ହିଁ ରହିଥିଲା କି। ଆକୁ ମାନେ ସେତେବେଳେ କ'ଣ ଭାରତ ସ୍ୱାଧୀନତା ଯେତେବେଳେ ଆନ୍ଦୋଳନ ପ୍ୟାଲେସ୍ ସମୟରେ ବହୁତ ଆକୁ ଗୁରୁତ୍ୱ ଦିଆଯାଇଛି। ମାନେ ସେବେଠୁ ଏ ଜାଗାକୁ ମାନେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ 1942, ସରି, 1942 ମସିହା, ହେଲା କି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମାନେ ଯେଉଁ ସେତେବେଳେ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଆଉ ତାଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ଆଉ ପ୍ଲସ୍ ଆପଣ ସଚିବ ମହାଦେବ ଦେଶାଇ, ହେଲା କି, ଆଉ ସରୋଜିନୀ ନାଇଡୁ ବ୍ରିଟିଶ ସରକାର ଦ୍ୱାରା, ମାନେ ବ୍ରିଟିଶ ସରକାର ଏଇଠି ୟାଙ୍କୁ ବନ୍ଦୀ ରଖିଥିଲେ। ମହାତ୍ମା 1942 ମସିହାରେ ହିଁ ବନ୍ଦୀ କରାଇକି ରଖାଯାଇଥିଲା। ମାନେ ଏ ପ୍ଲେସ୍ଟା ଦେଖିପାରୁଥିବେ। ମାନେ ଏଠି କ'ଣ କହିଲେ, କସ୍ତୁରବା ଗାନ୍ଧୀ, ହେଲା କି, ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ପ୍ଲସ୍ ମହାଦେବ ଦେଶାଇ ମାନେ ଏଇଠି ଆଙ୍କରି ଏଇଠି ହିଁ ମୃତ୍ୟୁବରଣ ହେଇଥିଲେ। ତ ମୁଁ ଦେଖେଇବି ନେଇକିରି ସେଠି ମାନେ ଆଙ୍କର କସ୍ତୁରବା ଗାନ୍ଧୀଙ୍କର ଆଙ୍କ ସମାଧି କେଉଁଠି ଅଛି ସେଇଟା ମୁଁ ଦେଖିବି। ପ୍ଲସ୍ ମହାଦେବ, ସରି, ମହାତ୍ମା ଗାନ୍ଧୀଙ୍କର ଯେଉଁ ଅସ୍ଥିଟା ଆସିନଥିଲା କି, ତ ତାଙ୍କ ଧର୍ମପତ୍ନୀଙ୍କ ପାଖରେ ମାନେ ଅସ୍ଥିକି ଆଣିକି ଏଠି ସମାଧି ହେଇଛନ୍ତି। ହେଲେ ମହାତ୍ମା କହିଲ, ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକଟି ଜିନିଷ ଆଜି ବି ସାଇତି ହେଇକିରି ଅଛି। ମାନେ ଗ୍ଲାସ୍ ହଉ, ଚଷମା ହଉ, ମାନେ ଅରଟ ହଉ, ଟୋଟାଲ ସବୁ ଜିନିଷ ମାନେ ଏଇଠି ମାନେ ଆରି ଭିତରେ ଅଛି। ସବୁ ଦେଖେଇବି ନେଇକିରି, ହେଲା କି? ମାନେ 1969 ମସିହାରେ, ହେଲା କି, 1969 ମସିହାରେ ତ ଆଗା ଖାନ କ'ଣ କଲେ ନା, ଏଇ ମାନେ ଭାରତବାସୀକୁ ଆକ୍ଚୁଆଲି ଆଙ୍କ ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ମୃତିକୁ ସାଇତି ରଖିବା ପାଇଁ ନା, ତ ଏଇଟା ମାନେ ଭାରତ ସରକାର ଏଇଟା ଦାନ କରିଦେଲେ। ଯେଉଁ ଆଗା ଖାନ ଯିଏ ତିଆରି କରିଥିଲେ, ଯାହାଙ୍କ ନାଁରେ ଥିଲା, ତ ଏମାନେ ଆକୁ ଦାନ ହିଁ କରିଦେଲେ, ହେଲା କି? ତ ସେବେଠୁ ଇଏ ଗଭର୍ଣ୍ଣମେଣ୍ଟର ହେଇଯାଇଛି ସେଇ ଦିନଠାରୁ। ମାନେ ସେତେବେଳେ ସେ ତାଙ୍କର ହିଁ ଥିଲା। ତ ବର୍ତ୍ତମାନ ଯିବା ଏବେ ଦେଖିବା ମାନେ ଭିତରର ମାନେ ରହସ୍ୟ, ଭିତରର ରହସ୍ୟଟା ଦେଖିବା, ହେଲା କି? ବହୁତ ମହାତ୍ମା ଗାନ୍ଧୀଙ୍କର ସବୁ ଜିନିଷ ବି ଆଜି ପର୍ଯ୍ୟନ୍ତ ସାଇତି ହେଇଛି। ଅରଟ ଠାରୁ ଆରମ୍ଭ କରି ଚଷମା, ଗ୍ଲାସ୍, ମାନେ ସବୁ, ମାନେ ଯେଉଁଥିରେ ବସିକି ଖାଆନ୍ତି, ବିଛଣା, ମାନେ ସବୁ ଇତ୍ୟାଦି ଅନେକ ଜିନିଷ ତାଙ୍କର ଏଇ ଘରେ ସାଇତିକି ରଖିଛି। ଚାଲ ନିହାତି ଭିତରେ ଭିଜିଟ୍ କରିବା। ତା ପୂର୍ବରୁ ଗାର୍ଡ଼େନ୍ ଟିକେ ପ୍ରତି ଦେଖି ଦିଅନ୍ତୁ। ଗାର୍ଡ଼େନଟା ମାନେ ଏକ ନମ୍ବର ଗାର୍ଡ଼େନ୍। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଥିଲି, ମାନେ ଫାର୍ଷ୍ଟ ଟାଇମ୍ ବି ଆସିଥିଲି, ପ୍ଲସ୍ ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା, ହେଲା କି? ମାନେ ଦେଖିପାରୁଥିବେ ପ୍ଲେସ୍ ମାନେ ଅଲଗା ପ୍ରକାର, ହେଲା କି? ଏପଟେ ମାନେ ପ୍ଲେସ୍ ମାନେ ଅଲଗା ପ୍ରକାର, ସେପଟେ ଏପଟେ ଟୋଟାଲ୍ ଆମେ ବୁଲି ସାରିଛୁ, ହେଲା। ଏପଟେ ବି, ଏପଟେ ମୁଁ ଆଇଥିଲି ଯେତେବେଳେ ଏପଟେ ଟୋଟାଲ୍ ବୁଲିଥିଲି। ଟୋଟାଲ୍ ସବୁ ଗାର୍ଡ଼େନ୍ ହିଁ ଥିଲା। ପ୍ଲସ୍ ସେପଟେ ଟୋଟାଲ୍ ଗୋଟେ ବାଉଣ୍ଡ୍ରି ଭଳିଆ ଗୋଟେ ଜାଗା ହିଁ ଅଛି, ହେଲା କି? ଘର ମାନେ ଅଲଗା ପ୍ରକାର ଦେଖିପାରୁଥିବେ। ପ୍ଲେସ୍ ମାନେ ଅଲଗା ପ୍ରକାର। ମାନେ ବାହାରୁ ମୁଁ ଝଲକ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ମାନେ ଏଠି ବସିଛନ୍ତି ଏବେ, ହେଲା କି? ବର୍ତ୍ତମାନ ତାଙ୍କ ବୋର୍ଡ଼ ହିଁ ମରା ହେଇଛି, ଦେଖ, ମହାତ୍ମା ଗାନ୍ଧୀ ମ୍ୟୁଜିୟମ୍, ଆଗା ଖାନ ପ୍ଲେସ୍, ପୁନେ। ଦେଖ, 1942 ଯେଉଁ କଥା ମୁଁ କହୁଥିଲି, ଲେଖା ବି ହେଇଯାଇଛି ଏଠି, ଦେଖିପାରୁଥିବେ, ହେଲା କି? ଜାଗା ମାନେ ଅଲଗା ପ୍ରକାର। ଆମର ଏଇଟା ରହୁଛି ଆମର, ଦେଖିପାରୁଥିବେ, ଗ୍ୟାଲେରୀ ନମ୍ବର ଲେଖା ବି ହେଇଯାଇଛି ଏଠି। ତ ଏଇଠି ଘରେ ଦେଖିପାରୁଥିବେ ବର୍ତ୍ତମାନ, ହେଲା କି? ମହାଦେବ ମହାତ୍ମା ଗାନ୍ଧୀ ବସିଛନ୍ତି, ହେଲା କି? ଦେଖ। ସାଇଲେନ୍ସ ଫିଲ୍ ଦେଖିପାରୁଥିବେ। Want freedom but non violently. କେମିତି ଲାଗୁଛି, ହେଲା କି? ଏଠି ତ ମହାତ୍ମା ଗାନ୍ଧୀ ବସିଥିଲେ। ସାଇଲେନ୍ସ ପ୍ଲିଜ୍, ମାନେ ଏଠି ମାନେ ଏତେ ହାଲା ନାହିଁ କରିବନି ତ ବନ୍ଦ କରିଦେବୁ, ହେଲା କି? ତ ବର୍ତ୍ତମାନ ଦେଖିପାରୁଛନ୍ତି ଜାଗା ଏଇଠି ମାନେ ଅଲଗା ପ୍ରକାର, ମାନେ ସବୁ ବିଷୟରେ ମାନେ ଏଇଠି ଲେଖା ବି ହେଇଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟୋଟାଲି ସବୁ ଦେଖ। ମହାଦେବ ଦେଶାଇ, ହେଲା କି? ମହାଦେବ ଦେଶାଇ 1892ରେ ଜନ୍ମ, 1942ରେ ମୃତ୍ୟୁବରଣ କରିଥିଲେ। ଇଏ ହେଉଛି ଆଗା ଖାନ ପ୍ଲେସ୍ର ପ୍ରଥମ ଫଟୋ ଏଇଟା ଆକ୍ଚୁଆଲି। ଯେତେବେଳେ ସେତେବେଳେ ନିର୍ମାଣ କରାହେଇଥିଲା ସେତେବେଳେ ଫଟୋ। ଏବେ ତ ଟିକେ କଲର୍ ଦିଆହେଇଛି, ତ ସେତେବେଳେ ଫଟୋ। ପ୍ଲେସ୍ଟା ମାନେ ଅଲଗା ପ୍ରକାର ହେଇଛି। ଗ୍ୟାଲେରୀ ନମ୍ବର 2 ଥିଲା କି। ଏ ଟୋଟାଲି ସବୁ ମାନେ ଟୋଟାଲ୍ ମାନେ ଦେଖିବ, ଟୋଟାଲ୍ ସବୁ ଘର ମାନେ ସବୁ ଜାଗା ମାନେ ସ୍ମୃତି ଏଠି ସ୍ଥଗିତ ଟୋଟାଲି ଅଛି। ମହାତ୍ମା ଗାନ୍ଧୀକୁ ଏଇଠି ହିଁ ବନ୍ଦୀ କରି ରଖିଥିଲେ।
Immediately the call was given by Mahatma Gandhi to do or die. We thought it would be better if we have a broadcasting station of our own because of giving the news about freedom struggle to the people and reaching it to every nook and corner of the country. So we thought of organizing a secret radio station, and I think it was 14th of August that we first went on the air. In the beginning, they trying to kill him, there was a man, and they did get some clue regarding the range of our transmission. But they
ନା, ଏଠି ବସିଛନ୍ତି। ସାଇଲେନ୍ସ ବି ରହିବ, ହେଲା କି? ସାଇଲେନ୍ସ ରହିବ। ମାନେ ଏଠି ମାନେ ଟୋଟାଲ୍ ଏତେ ସାଇଲେନ୍ସ କରିବନି, ଏତେ ଆବାଜ ବି କରିବନି, ସାଇଲେଣ୍ଟଲି ମାନେ ଯାହା ବି ହେଲା ସାଇଲେଣ୍ଟଲି ରହିବ। ତ ପ୍ଲସ୍ ସେପଟେ ଘରେ ଏଇଠି ଯିବା। ବର୍ତ୍ତମାନ ଦେଖିପାରୁଥିବେ ସବୁ ସାମଗ୍ରୀ କହିଥିଲି ନା ସବୁ ଅଛି ବୋଲି ଏପର୍ଯ୍ୟନ୍ତ ସାଇତି। ତ ମହାତ୍ମା ଗାନ୍ଧୀ ଏଇ ଜାଗାରେ ମାନେ ବସିକିରି ମାନେ ତାଙ୍କର ପଢ଼ାପଢ଼ି କରନ୍ତି, ହେଲା କି? ମାନେ do not ଛୁଇଁବେନି କି, do not touch ବି ଏଠି ଲେଖା ହେଇଛି, ହେଲା? ଟଚ୍ ବି ଏଠି ଲେଖା ହେଇଛି। ତ ମହାତ୍ମା ଗାନ୍ଧୀ ବସିଛନ୍ତି ଏବେ। ନାଇଁ, ଆସ ଆସ, ଆଉ ଗୋଟେ ବହୁତ ଜିନିଷ ଅଛି, ଆସ। ସେପଟେ ଦେଖିପାରୁଥିବେ ଆମର ଏବେ ସେପଟେ ଘରକୁ ଯିବା। ଦେଖିପାରୁଥିବେ ସବୁ ଜିନିଷ, ମହାତ୍ମା ଗାନ୍ଧୀଙ୍କର ସବୁ ଜିନିଷ ଅଛି, ହେଲା କି? ଆଜି ପର୍ଯ୍ୟନ୍ତ, ହେଲା କି? ଏଇ ଗ୍ୟାଲେରୀ ନମ୍ବର 4, ଗ୍ୟାଲେରୀ ନମ୍ବର 5 ତ ବନ୍ଦ ରଖିଛନ୍ତି। ଆଚ୍ଛା, ସେପଟେ ଗୋଟେ ବାଟ ଥିବ। ହଁ ସାର୍, ତ ଦ୍ୱାର ବନ୍ଦ ହେଇଅଛି। ସାଇଲେଣ୍ଟ ରହିବାକୁ କୁହନ୍ତି ନା, ସାଇଲେଣ୍ଟ ରହିତେ ପାଟି କରିବନି, ହେଲା କି? ସେଥିପାଇଁ ଟିକେ ସାଇଲେଣ୍ଟ ରହିବାକୁ ପଡ଼ୁଛି।
खालीपन छा गया। बा और बापू के बीच सदा गहरी अनकही समझदारी रहती थी। संघर्ष में सदैव बराबर की साझेदार थी। बा बिना बापू पूर्ण नहीं हो सकते थे। हमारे अलग अलग अस्तित्व नहीं रह गए। मेरे चाहे बिना ही उन्होंने स्वेच्छा से अपने आप को मुझ में लीन कर दिया। I can no more describe my feeling for Hinduism than for my own wife. He knows me as no other woman in the world can. The feeling of an indissoluble bond is there. A tranquil humor in the intense drama that had been their life together. Kasturba had not only borne four sons for her husband, but had followed him to prison and fully borne her share of his endless responsibilities towards their domestic and social life. Married in early youth, her complete dedication to her husband and her selfless nature made her the fulcrum of their marriage. In fact, she tributes her husband thus: "I thank you for having had the privilege of being your lifelong companion and helpmate. I thank you for the most perfect marriage in the world based on brahmacharya and not on sex. I thank you for having considered me your equal in your life work for India. I thank you for not being one of those husbands who spend their time in gambling, racing, women, wine and song, tiring of their wives and children as the little boy quickly tires of his childhood toys. How thankful I am that you were not one of those husbands who devote their time to growing rich on the exploitation of the labor of others." A living symbol of Indian womanhood, her sacrifices were commendable. She not only opened her house to the nation and the freedom struggle, she supported her husband in all his efforts. She fasted when he was in prison.
Were things she learned and emerged as a true satyagrahi. 1944, the independence movement was in full furor. Times were frantic. The call for Quit India was at its peak. The crescendo for freedom had reached great heights and the world was at war. Bapu and Kasturba were imprisoned in the Aga Khan Palace, and an unbearable tragedy occurred. On the 22nd of February 1944, Kasturba left her bodily abode, leaving a permanent void in Gandhiji's life.
Oh my God.
As Bapu says, we were a couple outside the ordinary. We ceased to be two different entities without my wishing it. She chose to lose herself in me. There was always a deep and unspoken understanding between Gandhiji and Kasturba. She was an equal partner in all the social, political, and spiritual struggles. Mahatma Gandhi could not have been complete without Kasturba. जैसे अपनी पत्नी के बारे में अपनी भावना का वर्णन करना मेरे लिए कठिन है, वैसे ही हिंदू धर्म के बारे में भी। उसका मुझ पर जितना असर होता है, उतना संसार की किसी स्त्री का नहीं हो सकता। मुझे उसके साथ एक अटूट बंधन का अनुभव होता है। कस्तूरबा उनके लिए केवल पत्नी ही नहीं थी, उनके बच्चों की माँ और अप्रतिम संगिनी भी थी, जो जेलों में भी उनके साथ रही। उन्होंने उपवास में तो उनका साथ दिया ही और परिवार और सामाजिक जीवन में भी जिम्मेदारी बखूबी निभाई। किशोर अवस्था में ही उनकी शादी हुई। जीवन का आधार हुआ। पति के रूप में गांधी जी को कस्तूरबा कुछ इस तरह याद करती हैं कि आपकी जीवन संगिनी एवं सहधर्मिणी बनने का सौभाग्य मुझे प्राप्त हुआ। मैं आपकी आभारी हूँ संसार में सर्वश्रेष्ठ विवाह बंधन के लिए, जो विषय भोग पर नहीं बल्कि ब्रह्मचर्य का आधारित है। मैं आपकी आभारी हूँ कि आप उन पतियों में से एक नहीं बने जो जुआ, घुड़दौड़, सुरा, सुंदरी और गाने बजाने में अपना समय नष्ट कर देते और अपनी पत्नी और बच्चों से इस प्रकार ऊब जाते जैसे कोई बच्चा अपने खिलौने से जल्दी से ऊब जाता है। मैं अत्यंत कृतज्ञ हूँ कि आप वैसे पतियों में से नहीं हैं जो दूसरे के परिश्रम के बल पर उनका शोषण कर धनवान बनने में अपना समय लगा देते हैं। वे एक आदर्श भारतीय नारी का प्रतीक बनी रही। उनका बलिदान सराहनीय है।
ମାନେ ଏଠି ମହାତ୍ମା ମାନେ କସ୍ତୁରବା ଗାନ୍ଧୀଙ୍କୁ ମାନେ ଫଟୋ ଦେଖିପାରୁଥିବେ ମାନେ ଏଇଠି ହେଲା କି? ତ ଏଇଠି ଶୋକ ସଭା ହୁଏ। ତ ଗାନ୍ଧିଜୀ ସେଠି ବସିଛନ୍ତି ବର୍ତ୍ତମାନ। ଏଠି ସବୁ ମାନେ ତାଙ୍କର ମିଟିଂ ସ୍ଥଳ, ମାନେ ଆଲୋଚନା ସ୍ଥଳୀ ଏଇଠି। ତ କସ୍ତୁରବା ଗାନ୍ଧୀଙ୍କ ଫଟୋ ସେଠି ମାନେ ଟଙ୍ଗା ବି ହେଇଛି, ହେଲା କି? କସ୍ତୁରବା ଗାନ୍ଧୀଙ୍କ ମାନେ ପୁରା ଆଇନ ମାନେ ପୁରା ଲାଇଫରେ ମାନେ ଯାହା ସବୁ ଟୋଟାଲ ଘଟଣା ଘଟିଛି, ମାନେ ସେଇଟା ସବୁ ମାନେ ଟୋଟାଲ ଦର୍ଶା ହେଇଛି। ପ୍ଲେସ୍ ଦେଖିପାରୁଥିବେ, ଆହୁରି ବି ବହୁତ ଜାଗା ଅଛି କି କିଛିଟା ଘର ବି ମାନେ ବନ୍ଦ ବି ହେଇଯାଇଛି। ମୁଁ ସେପଟେ ଯାଇ ଦେଖୁଥିଲି। ତ ମହାତ୍ମା ଗାନ୍ଧୀ ସବୁ ସାମାନ ସବୁ ଅଛି ସେପଟେ। ଭାବୁଛି ସେ ଘର ଆକ୍ଚୁଆଲି ବନ୍ଦ ହେଇଛି, ହେଲେ ବାହାରକୁ ବି ଦେଖେଇଦେବି, ହେଲା କି? ଏପଟେ ଟୋଟାଲ ମାନେ ଜାଗା ହିଁ ମାନେ ଅଲଗା ପ୍ରକାର। ସେତେବେଳେ ଘର ହେଇଯାଇଥିଲା। କିଛିଟା ରୁମ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କିଛିଟା ଘର ବର୍ତ୍ତମାନ ବନ୍ଦ ହେଇଛି। ଦେଖିପାରୁଥିବେ ମାନେ ଘର କିଛିଟା ଘର ତ ଏବେ ବନ୍ଦ ହେଇଛି। ପ୍ଲସ୍ ସେପଟେ ପୋଲିସ ସଫାରି ସେପଟେ ଲଗାଉଛି ତଳେ ମାନେ ଇଏ ଦେଇନି।
ସବୁ ବନ୍ଦ। ପ୍ଲସ୍ ସେପଟେ ଯିବା, କାହିଁକିନା ତା ସାମନାରେ ଦେଖିବା ନା, ସବୁ ଜିନିଷ ସବୁ ଯେଉଁ ଥୁଆ ହେଇଛି ସେଇଟା ନିହାତି ଦେଖିବା। ମୁଁ ଦେଖିଛି, ଆରଥରକ ଆସିଥିଲି, ଆପଣମାନଙ୍କୁ ନିହାତି ଦେଖେଇବି। ଆମେ ତ ଏ ହଲ୍କୁ ଯାଇଥିଲୁ। ୱାର୍ଲଡ ୱାର୍ର ପ୍ରଥମ ବିଶ୍ୱଯୁଦ୍ଧ ଅନେକ ଅସ୍ଥିର ବିବାଦ ଛାଡ଼ି ଦେଇଥିଲା, ଯାହା ଏକ ଅସ୍ଥିର ୟୁରୋପକୁ ନେଇଯାଇଥିଲା। ଏହା ଏକ ଆନ୍ତର୍ଜାତୀୟ ସଂଘର୍ଷର କ୍ଷେତ୍ର ପ୍ରସ୍ତୁତ କରିଥିଲା, ଯାହା ବିଶ୍ୱର ପ୍ରାୟ ପ୍ରତ୍ୟେକ ଅଂଶକୁ ଜଡ଼ିତ ଥିଲା। ଭାରତ ଏକ ବ୍ରିଟିଶ ଉପନିଷଦ ହୋଇଥିବାରୁ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲା। ଏହାର କ୍ଷତି ମଧ୍ୟ ସହିବାକୁ ପଡ଼ିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ଯେଉଁ ଦେଶରେ ନୁହନ୍ତି, ଏକ ବିଦେଶୀ ଦେଶରେ ଲଢ଼ୁଥିବା ଭାରତୀୟ ସୈନିକଙ୍କ ସାହସ ଓ ବୀରତ୍ୱକୁ ଅଗଣିତ କାହାଣୀ ଥିଲା। ମାନେ ଦେଖିପାରୁଥିବେ ୱାର୍ଲଡ ୱାର୍ର ମାନେ ସମସ୍ତେ ଆସିପାରିବେ, ଇଣ୍ଡିଆନ୍, ଫରେନର୍ସ ସମସ୍ତେ ଏଠିକି ମାନେ ଆସିପାରିବେ, ହେଲା କି? ସମସ୍ତେ ଏଠି ଆସିବେ। ବହୁତ ଦେଖିପାରୁଥିବେ, ସବୁଠି ସବୁ ପାଇଁ ସବୁ ମାନେ ନୋଟିସ୍ ଏଠି ଲେଖା ବି ହେଇଛି, ହେଲା କି? ସବୁ ନୋଟିସ୍ ଲେଖା ହେଇଯାଇଛି। ଦେଖି ଆକ୍ଚୁଆଲି ଘରେ ତ ପୁରା ସାଇଲେନ୍ସ ରହିବା କଥା, ଆମେ ସାଇଲେଣ୍ଟ, ମୁଁ ଏତେ କ୍ଲାଉଡ଼୍ସ ବି କହୁନି। ମହାତ୍ମା ଗାନ୍ଧୀ ଦେଖିପାରୁଥିବେ ବର୍ତ୍ତମାନ ସେତେବେଳର ଓରିଜିନାଲ୍ ଫଟୋ। ମହାତ୍ମା ଗାନ୍ଧୀଙ୍କର ସେତେବେଳେ ଓରିଜିନାଲ୍ ଫଟୋ ହେଇଥିଲା। ମାନେ ଦେଖିଲେ ମହାତ୍ମା ଗାନ୍ଧୀଙ୍କର କ'ଣ ରିଆକ୍ସନ୍ ଲେଖା ହେଇଥିଲା, ମାନେ ସେ ଯୁଦ୍ଧ ପ୍ରତି ମାନେ କ'ଣ ମହାତ୍ମା ଗାନ୍ଧୀ ରିଆକ୍ସନ୍ ଥିଲା, ସେଠି ବର୍ତ୍ତମାନ ଲେଖା ବି ହେଇଯାଇଛି, ହେଲା କି? ଦେଖିପାରୁଥିବେ Gandhiji reaction on world war. ଏହି ଯୁଦ୍ଧ ପ୍ରତି ମୋର ବ୍ୟକ୍ତିଗତ ପ୍ରତିକ୍ରିୟା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର। ମୁଁ ଆଜି ଯେପରି ପୂର୍ବରୁ ମୋତେ ହତାଶ ହୋଇନଥିଲି, ଆଜି ଏତେ ବଡ଼ ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ଯୁଦ୍ଧ ସମୟରେ ସ୍ୱନିଯୁକ୍ତ ନିଯୁକ୍ତିକାରୀ ସାର୍ଜେଣ୍ଟ ହେବାରୁ ବାଧା ହେବ। ଯେତେ ଆଶ୍ଚର୍ଯ୍ୟଜନକ ଦେଖାଯାଉ, ମୋର ସମ୍ବେଦନା ସମ୍ପୂର୍ଣ୍ଣ ଭାବରେ ମିତ୍ର ରାଷ୍ଟ୍ରଗୁଡ଼ିକ ସହିତ। ଅନିଚ୍ଛାକୃତ ଭାବରେ ଏହି ଯୁଦ୍ଧ ପଶ୍ଚିମ ଭଳି ଗଣତନ୍ତ୍ର ଏବଂ ହେର ହିଟଲରଙ୍କ ଦ୍ୱାରା ଦର୍ଶାଯାଇଥିବା ସର୍ବସ୍ୱତ୍ୱବାଦ ମଧ୍ୟରେ ଏକ ଯୁଦ୍ଧରେ ପରିଣତ ହେଉଛି। ଯଦିଓ ରୁଷ ଖେଳୁଥିବା ଭୂମିକା ଯନ୍ତ୍ରଣାଦାୟକ, ଆସନ୍ତୁ ଆମେ ଆଶା ପରିଣତ ହେବା ଯାହାର ଆକାର କେହି କରିପାରିବେ ନାହିଁ। ଯଦିଓ ମିତ୍ର ରାଷ୍ଟ୍ରଗୁଡ଼ିକ ମନୋବଳ ହରାଇବେ, ତାହେଲେ ସାମାନ୍ୟତମ ସୂଚନା ନାହିଁ। ଏ ଯୁଦ୍ଧ ସମସ୍ତ ଯୁଦ୍ଧର ଆମେ ଦେଖୁଛୁ। ମୋର ଆଶା ଅଛି ଯେ ଭାରତ, ଯଦିଓ ଆଭ୍ୟନ୍ତରୀଣ ମତଭେଦରେ ବିଚଳିତ, ଇଚ୍ଛିତ ପରିଣାମ ଏବଂ ଏପର୍ଯ୍ୟନ୍ତ ଅପେକ୍ଷା ସ୍ୱଚ୍ଛ ଗଣତନ୍ତ୍ରର ପ୍ରସାର ସୁନିଶ୍ଚିତ କରିବାରେ ଏକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିବ। ମହାତ୍ମା ଗାନ୍ଧୀ ମାନେ ଲେଖିଥିଲେ, ମାନେ ତାଙ୍କ ନିଜର ବ୍ୟକ୍ତିଗତ ଟିପ୍ପଣୀ ଏଠି ଲେଖିଥିଲେ, ତ ସେଇଟା ରିଆକ୍ସନ୍ ଏଠି ମୋର ଲେଖା ବି ହେଇଯାଇଛି। Impact the world war on India. Lord ଲିନଥିଗୋଙ୍କ August offer କ'ଣ ଥିଲା? 8 ଅଗଷ୍ଟ 1940 ମସିହାରେ ଭାଇସରୟ ଲର୍ଡ଼ ଲିନଥିଗୋ କିଛି ପ୍ରସ୍ତାବ ଆଣିଥିଲେ, ଯାହାକୁ ଅଗଷ୍ଟ ଅଫର୍ ନାମରେ ଜଣାଶୁଣା, ଯେଉଁଥିରେ ଘୋଷଣା କରାଯାଇଥିଲା କି ଯୁଦ୍ଧ ସମାପ୍ତ ହେବା ପରେ ବ୍ରିଟିଶ ସରକାର ଭାରତରେ ଡୋମିନିୟନ ଷ୍ଟାଟସ୍ ସ୍ଥାପନ କରିବେ। କଂଗ୍ରେସ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଯୁଦ୍ଧ ଚାଲିଥିବା ସମୟରେ ଏହି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲା। ବ୍ରିଟିଶମାନେ ଏଥିରେ ବାଧ୍ୟ ନଥିଲେ, ଯାହାଫଳରେ କଂଗ୍ରେସ ମୁଖ୍ୟତଃ ଯୁଦ୍ଧ ବିରୁଦ୍ଧରେ ଭାରତର ମତ ପ୍ରଚାର କରିବା ପାଇଁ ବ୍ୟକ୍ତିଗତ ନାଗରିକ ଅସହଯୋଗ ଆରମ୍ଭ କରିଥିଲା। ଲର୍ଡ଼ ଲିନଥିଗୋଙ୍କ ଅଗଷ୍ଟ ଅଫର୍, ଯେଉଁଟା ମାନେ ଅଗଷ୍ଟ ଅଫର୍ ନାମରେ ମାନେ ଜଣାଶୁଣା ହିଁ ଚାଲିଛି। ସବୁଠି ମାନେ ନୋଟିସ୍ ବାଡ଼ିଆ ହେଇଛି, କିଛି ନା କିଛି ସବୁ ନୋଟିସ୍। ଘର ମାନେ ଦେଖିପାରୁଥିବେ। Mahatma on the rare opportunity ଦେଖିପାରୁଛନ୍ତି ନା? ଯେତେବେଳେ ମାନେ କର ବା ମର ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ ଥିଲା। ଗିରଫ ହେବା ସମୟରେ ମହାତ୍ମା ଗାନ୍ଧୀ କ'ଣ କହିଲ, ମାନେ 9 ଅଗଷ୍ଟ 1942 ଦିନ ପ୍ରତ୍ୟୁଷରେ ପ୍ୟାରେଲଙ୍କ ମାଧ୍ୟମରେ ଦେଶକୁ ଏକ ବାର୍ତ୍ତା ଦେଇଥିଲେ କି ପ୍ରତ୍ୟେକ ଅହିଂସା ମୁକ୍ତ ସ୍ୱାଧୀନତା ଓ ସୈନିକକୁ କର କିମ୍ବା ମର ସ୍ଲୋଗାନ ଏକ କାଗଜ କିମ୍ବା କପଡ଼ାରେ, ମାନେ କାଗଜ କିମ୍ବା ନହେଲେ କପଡ଼ା ମାଧ୍ୟମରେ ମାନେ ଲେଖି ପୋଷାକରେ ଲଗାନ୍ତୁ, ହେଲା କି, ଯାହାଦ୍ୱାରା ସତ୍ୟାଗ୍ରହ କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଲା। ସତ୍ୟାଗ୍ରହୀମାନେ ବଞ୍ଚିବା ପାଇଁ ନୁହେଁ, ମରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ସେମାନଙ୍କୁ ମୃତ୍ୟୁକୁ ଖୋଜିବାକୁ ଏବଂ ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତିମାନେ ମରିବାକୁ ବାହାରକୁ ଯିବେ, ସେତେବେଳେ ହିଁ ଦେଶ ବଞ୍ଚିବ। ସେଟା କେଉଁ ଭଳିଆ ଇତିହାସ। ଏ ଛୁନା ଛୁନା, do not touch, ଛୁଇଁବେନି କେହି। ମହାତ୍ମା। The Diaries of Mahadev Desai, Bearer of Mahatma Gandhi's Work Thoughts. ବହୁତ ପୁରାତନ ଫଟୋ ଦେଖିପାରୁଥିବେ। କରେଙ୍ଗେ ଯା ମରେଙ୍ଗେ, କର ବା ମର ଯେଉଁ ସ୍ଲୋଗାନ ଧରିଥିଲେ, କର ବା ମର ସ୍ଲୋଗାନରେ ମାନେ ଦେଖ ଆନ୍ଦୋଳନ ମାନେ ଯେମିତି ଚାଲିଥିଲା, ସେତିବେଳର ମାନେ ଷ୍ଟାଚ୍ୟୁ ସବୁ। କର ବା ମର ଯେତେବେଳେ ସ୍ଲୋଗାନକୁ ନେଇକି ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତିକିବେଳେ ସେତିକି ବେଳର ମାନେ ଷ୍ଟାଚ୍ୟୁ। ବଢ଼ିଆ ଜିନିଷଟେ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ମାନେ ସବୁ ଜିନିଷ। ଗୋଟେ ଘର ତ ଲକ୍ କରିଦେଇଛନ୍ତି, ହେଲା କି? ଦେଖନ୍ତୁ ଶୋକମା। ତାଙ୍କର ଆହୁରି ବି ଜିନିଷ ଅଛି, ଦେଖେଇ ଦେଉଛି। ଏ ଦେଖ, ମୁଁ କହିଥିଲି ସବୁ ସାମାନ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ସବୁ ସାମାନ ଯାହା ସବୁ ୟୁଜ୍ କରୁଥିଲେ। ତାଙ୍କ ଦେଖ ଜୋତା, ଅରଟ, ଜୋତା, ଅରଟ, ବାକି ଯେତିକି ସବୁ ସାମାନ ଏଠି ଦେଖିପାରୁଥିବେ, ଚାମଚ, ସବୁ ଜିନିଷ ମାନେ ଏଠି ଅଛି, ହେଲା କି? ଦେଖ, ସେପଟେ ଦେଖନ୍ତୁ, ଅରଟ ମାନେ ଥୁଆ ହେଇଛି। ମାନେ ବହୁତ ସୁନ୍ଦର ପେଣ୍ଟିଂଟା ପୁରା। ମହାତ୍ମା ଗାନ୍ଧୀଙ୍କ ଚପଲ ଦେଖିପାରୁଥିବେ ବନ୍ଧୁ। Some personal effect of Ba and Bapu ଦେଖିପାରୁଥିବେ। ତାଙ୍କ ଚପଲ, ତାଙ୍କ ମାଳା, ସୂତା, ଯେଉଁ ଅରଟ ଯେଉଁ ସୂତା କରନ୍ତି ସେଇଟା। ଘର ବି ବନ୍ଦ କରିଛନ୍ତି, ବନ୍ଦ ବି ହେଇଯାଇଛି। ଦେଖିପାରୁଥିବେ ପ୍ଲେସ୍ ମାନେ ଅଲଗା ପ୍ରକାର। ମାନେ ଏଠି ପାଖାପାଖି ଲୋକ ବି ସବୁ ପଳେଇ ବି ଆସୁଛନ୍ତି ଏଇଠି ମାନେ ବସାବସି କରିବା ପାଇଁ। ଜାଗା ମାନେ ଏପଟେ ଚାରିପାଖ ଜାଗା ଆପଣଙ୍କୁ ଭିଉଟା ଦେଖାଉଛି, ହେଲା କି? ସରୋଜିନୀ ଲାଇ ଯେଉଁ ସରୋଜିନୀ ନାଇଡୁ ଯେଉଁ, ସରି, ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଦେଖାଉଛି। ଆମ ମହାତ୍ମା ଗାନ୍ଧୀଙ୍କ ସମାଧି ଥିଲା, ତ ସେଇଠିକି ଯିବା। ତ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ଯେଉଁ ସମାଧିଟା ଅଛି, ତ ସେଇଟା ଆମେ ଯିବା ଏବେ ସେ ବାଟକୁ। ସେଇଟା ତାଙ୍କ ହଲ୍ଟା। ତ ଏପଟେ ତାଙ୍କ ସମାଧି ରହୁଛି, ଏପଟେ ସମାଧି ରହୁଛି। ଚାଲ ଯିବା, ସମାଧିଟା ଦେଖେଇବି ଆପଣମାନଙ୍କୁ। ତ ସେପଟେ ଦେଖିବ, ସେ ଯେଉଁ ବାଉଣ୍ଡ୍ରି ଯେଉଁଟା ବୁଲା ହେଇଛି, ସେଠି ଅଛି କସ୍ତୁରବାଙ୍କ ସମାଧି ଅଛି, ମହାଦେବ ଦେଶାଇଙ୍କ ସମାଧି, ପ୍ଲସ୍ ମହାତ୍ମା ଗାନ୍ଧୀଙ୍କ ଯେଉଁ ଅସ୍ଥିକି ଆଣି ଯେଉଁ ସମାଧି ଦେଇଥିଲେ, ବର୍ତ୍ତମାନ ସେଇଠି ବି ଅଛି। ତ ବର୍ତ୍ତମାନ ଚାଲ ସେ ପ୍ଲେସ୍ଟାକୁ ଯିବା। ସେ ଜାଗା ଆଜି ବି ଯେମିତି ଜୀବନ୍ତ ଥିଲା ଭଳିଆ ସେମିତି ଲାଗୁଛି। ଚାଲ ଯିବା, ଚାଲ ଚାଲ। ସମାଧି ଦେଖିବୁନି? ମହାତ୍ମା ଗାନ୍ଧୀଙ୍କ ସମାଧି, ଏ ସମାଧି, ସମାଧି ଭିତରୁ ଯିବା। ବହୁତ ଲୋକ ମାନେ ଆସନ୍ତି ବୁଲାବୁଲି କରିବା ପାଇଁ। ସମାଧି ମାନେ ଏମିତି ଦେଖିପାରନ୍ତୁ, ବାଉଣ୍ଡ୍ରି ମାନେ ଅଲଗା ପ୍ରକାର। କସ୍ତୁରବା ଗାନ୍ଧୀ ସ୍ମାରକ। ସମାଧି ଏଇଠି ମାନେ ଆଗରେ ଏଠି ଦିଆହେଇଛି ସମାଧି। ଦେଖନ୍ତୁ, ଏଇଟା ହେଉଛି ସମାଧି ମହାତ୍ମା ଗାନ୍ଧୀଙ୍କ। ସେଇଟା ସମାଧି, ଏଇଟା ମହାତ୍ମା ଗାନ୍ଧୀଙ୍କ, ଏଇଟା ହେଉଛି ମହାଦେବ ଦେଶାଇ, ଏ କସ୍ତୁରବା ଗାନ୍ଧୀ। ଯେତେବେଳେ କସ୍ତୁରବା ଗାନ୍ଧୀ ଆଉ ଦୁଇ ଜଣ ସାଥୀ ହେଇକି ମାରିଥିଲେ, ମୃତ୍ୟୁବରଣ କରିଥିଲେ ନା, ତ ସେଠି ପାଖାପାଖିରେ ହେଇଛି ମହାତ୍ମା ଗାନ୍ଧୀଙ୍କ ସମାଧି। ମାନେ ସେଠୁ ଅସ୍ଥି ସେଠୁ ଆସିଥିଲା ବୋଲି ତ ସେଠି ଅଛି, ଦେଖିପାରୁଥିବେ।
चलो ना, अंदर चलते। ବର୍ତ୍ତମାନ ଚପଲଟା ବର୍ତ୍ତମାନ କାଢ଼ିକିରି ଯିବା, ଦେଖିଦେବି ବର୍ତ୍ତମାନ। ମାନେ ତ ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧି, ଦେଖିପାରୁଥିବେ। ଏ ମହାତ୍ମା ଗାନ୍ଧୀଙ୍କ ସମାଧି ହେଲା, ଉପରେ ତୁଳସୀ ଗଛ। ତ ଇଏ ଗୋଡ଼ ମାନେ ପୁରା ତାତି ଯାଉଛି ମାନେ ଏଠି ଯେଉଁ। ତ ଇଏ ହେଉଛି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ଧର୍ମପତ୍ନୀ କସ୍ତୁରବା ଗାନ୍ଧୀଙ୍କ ସମାଧି ଏଇଟା। ତ ପ୍ଲସ୍ ହେଉଛି ମହାଦେବ ଦେଶାଇଙ୍କ ସମାଧି। ମହାଦେବ ଦେଶାଇ ଦେଖିପାରୁଥିବେ, ତିନି ଜଣଙ୍କ ସମାଧି ବର୍ତ୍ତମାନ ଏଠି ଦିଆହେଇଛି। କେତେ ପୁରୁଣା ବର ଗଛ, କେତେ ପୁରୁଣା ପୁରୁଣା ଗଛ ସବୁ ସେପଟେ ତ ମାନେ ଏପଟେ ଜଙ୍ଗଲ, ମାନେ ଜାମୁକୋଳି ଗଛ ସେପଟେ ମାନେ ଭର୍ତ୍ତି ହେଇଛି ଟୋଟାଲ। କେତେ ପୁରୁଣା ବର ଗଛ। ମାନେ ପ୍ଲେସ୍ ମାନେ ଅଲଗା ପ୍ରକାର ଦେଖାଯାଉଛି ଲୁକ୍, ମୁଁ ଦେଖେଇ ଦେଉଛି ବର୍ତ୍ତମାନ ସେ ପ୍ଲେସ୍। ପ୍ଲେସ୍ ଦେଖିପାରୁଥିବେ ସବୁ। ତ ଏଠି କିଛି କପଡ଼ା ବି ଅଛି, ମାନେ ଯିଏ ଚାହିଁବ ପରଚେସ୍ ବି କରିପାରିବ। ଏଠି ସବୁ ଅଛି, ବୁକ୍ସ ବଗେରା, କୁର୍ତ୍ତା ବଗେରା, ଲାଇକ୍ସ, କେତେ ସବୁ ଜିନିଷ ସବୁ ଥୁଆ ହେଇଛି, ଅଗରବତୀ, ବ୍ୟାଗ୍ସ ସବୁ। ଆଗା ଖାନ ପ୍ଲେସ୍ର ଏଇଟା ଷ୍ଟିକର, ଅରଟ ଦେଖ, ଛୋଟ ଅରଟ, ମାନେ ଘରେ ବି ନେଇ ଲଗେଇ ପାରିବ। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ, ତିନି ମାଙ୍କଡ଼ ସବୁ, ଥ୍ରୀ ମଙ୍କି। ସବୁ ବୁକ୍ସ ବଗେରା ସବୁ ଏଠି ଅଛି। କପଡ଼ା ବାଟା, କପଡ଼ା, ବହି, ମାନେ ଛୋଟ ଛୋଟ ଷ୍ଟାଚ୍ୟୁ ଏଠି ସବୁ ମାନେ ବିକ୍ରି ବି ହେଉଛି। ମାନେ ଗୋଟେ ପଛପଟରେ, ଆଗା ଖାନ ପ୍ଲେସ୍ର ପଛପଟଟା ମାନେ ପ୍ଲେସ୍ ମାନେ ଅଲଗା ପ୍ରକାର ଦେଖିପାରୁଥିବେ। ସେତେବେଳେ ସୁଲତାନ ମହମ୍ମଦ ଶାହ ଆଗା ଖାନ ଯେତେବେଳେ ତିଆରି କରିଥିଲେ, ମାନେ କେମିତି ତିଆରି କରିଥିଲେ ହବ, କେତେ ସୁନ୍ଦର ସେତେବେଳେ ପ୍ରୋଜେକ୍ଟ। ମାନେ ଏବେ ତ ମିଳିବନି, କଷ୍ଟ। ରାଜା ଅମଳରୁ ମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ସବୁ ଅଛି, ମାନେ ଦେଖିବ ମାନେ ଅଲଗା ପ୍ରକାର। ଏବେ ସେ ପ୍ରୋଜେକ୍ଟ ବି ଚାହିଁଲେ କିଏ ବାହାର କରିପାରୁନାହାନ୍ତି। ତ ଆଜିର ବ୍ଲଗ୍ଟା କେମିତି ମାନେ ଲାଗୁଛି ତୁମକୁ ନିହାତି କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ। ଓକେ, ଦେଖିପାରୁଥିବେ ନା ପ୍ଲେସ୍ଟା ମାନେ କେମିତି ହେଇଛି। ତ ନିହାତି ପୁନେରେ ଅଛନ୍ତି, ନିହାତି ଭିଜିଟ୍ କରନ୍ତୁ। ତ ପ୍ଲେସ୍ ନା ଆଗା ଖାନ ପ୍ଲେସ୍ ମାରିଦେଲେ ତ ମ୍ୟାପ୍ରେ ପଳେଇ ଆସିବ। ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଦେଖ, ଗଛ କଟା ହେଇଛି, ଶୁଖି ଯାଇଥିଲା ନା କ'ଣ ପଡ଼ିଯିବ ବୋଲି ଏଇଟା ପୁରା କଟା ହେଇଯାଇଛି। ବହୁତ ଗଛ ବି ଥିଲା, ମାନେ ଏବେ ନାହିଁ ବି ଆଉ। ମୁଁ ବି ଆସିଥିଲି 2 ବର୍ଷ ଖଣ୍ଡେ ହେଇଗଲା, 2 ବର୍ଷ ତଳେ ମୁଁ ଏଇଟା ଆସିଥିଲି ଆଉ। ହେଲା, ମାନେ ପୁରା ଘାସ ବୁଛ ପୁରା ନା ଭରା ଥିଲା, ମାନେ ଅଲଗା। ବଢ଼ିଆ ଲାଗୁଛି ପ୍ଲେସ୍ଟା, ନିହାତି ଭିଜିଟ୍ କର। ଆଜ୍ଞା, ଲୋକେସନ୍ ମୋତେ ଟିକେ ଯଦି ଲୋକେସନ୍ ଜାଣିପାରିବନି, ତାହେଲେ ମୋତେ ଇନଷ୍ଟାରେ DM କର, ତ ମୁଁ ନିଶ୍ଚିନ୍ତ ତୁମକୁ ମ୍ୟାପ୍ରେ ତୁମକୁ ପଠେଇଦେବି, ଲିଙ୍କଟା ପଠେଇଦେବି। ନିହାତି ଆସିବ। କିଛି ବି ଅସୁବିଧା ହେଲେ ଫୋନ୍ କରିବ, ବିନ୍ଦାସ। ପୁନେରେ ଅଛ ମାନେ ଭାଇକି ବିନ୍ଦାସ କରିବ, ବିନ୍ଦାସ ଭାଇ ଯିବ, ଟେନସନ୍ ନାହିଁ, ପୁରା ଚିଲ୍। ଯୁଆଡ଼େ ହଉ, ଯୁଆଡ଼େ ଡାକ ସିଆଡ଼େ ଯିବ, ଟେନସନ୍ ନାହିଁ, ହେଲା କି? ତ ନିହାତି ଭିଜିଟ୍ କର, ତାହେଲେ ଆସିବ, ମୋତେ ଡାକିବ। ତ ବର୍ତ୍ତମାନ ବାହାରକୁ ଯିବା, ଭୋକ ବି ଲାଗିଲା, ଶୋଷ ବି ଲାଗିଲା, କ'ଣ ଟିକେ ଖିଆ ଖାଇକି ତ ଆସିଥିଲି, କ'ଣ ଟିକେ ପିଆ, ଟିକେ ଜୁସ୍ ଫୁସ୍ କ'ଣ ପିଇକିରି ଯିବା। ଚାଲ। ତ ଆଜିର ଦିନଟା କେମିତି ରହିଲା ନିହାତି କମେଣ୍ଟ କରନ୍ତୁ, ହେଲା କି? ମୁଁ ତ ଖୁସି ଲାଗିଲା ବୁଲିବା ପାଇଁ, ଆପଣ ବି ଆସନ୍ତୁ, ଖୁସି ଲାଗିବ। ତ ଚାଲିଲୁ ଏବେ ଆମେ ଘରକୁ। ତାହେଲେ ପୁଣି ଗୋଟେ ଦେଖାହେବ ନୂଆ ଗୋଟେ ଭିଡ଼ିଓରେ, ନୂଆ ଗୋଟେ ମସ୍ତି ସହିତ, ନୂଆ ଗୋଟେ ବ୍ଲଗ୍ରେ। ସେଥିପାଇଁ ସମସ୍ତଙ୍କୁ ଆଜି ଏଇଠି ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲ, ବାଏ ବାଏ।